Hello everyone, welcome to my channel School Task Pro. ଏଇ ଭିଡ଼ିଓରେ ସୁରଭି 2025ର ସିନିୟର ସେକ୍ସନ କୁଇଜ୍ କମ୍ପିଟିସନ୍ ପାଇଁ ଇତିହାସ ଓ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଅଛି। ଚାଲନ୍ତୁ ସେ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନଟି ଅଛି, ଅଶୋକଙ୍କ ରାଜଧାନୀ କେଉଁଠି ଥିଲା? ଆନ୍ସର ହେବ
ପାଟଳିପୁତ୍ର।
କଳିଙ୍ଗ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କଲେ? ବୌଦ୍ଧ ଧର୍ମ। ଖାରବେଳ କେଉଁ ରାଜବଂଶର ରାଜା ଥିଲେ? ଖାରବେଳ ଚେଦି ରାଜବଂଶର ରାଜା ଥିଲେ। ଖାରବେଳଙ୍କ ବିଜୟଗାଥା କେଉଁ ଶିଳାଲେଖରେ ଦେଖିବାକୁ ମିଳେ? ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳେ। ଲର୍ଡ କର୍ଜନ କେଉଁ ଘଟଣା ସହିତ ସମ୍ବନ୍ଧିତ? ବଙ୍ଗ ବିଭାଜନ। ଓଡ଼ିଶା କେଉଁ ବର୍ଷରେ ଅଲଗା ରାଜ୍ୟ ହେଲା? 1936 ଏପ୍ରିଲ 1 ତାରିଖ।
ଓଡ଼ିଆ ଭାଷା ଆନ୍ଦୋଳନର ନେତା କିଏ ଥିଲେ? ଆନ୍ସର ମଧୁସୂଦନ ଦାସ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ। ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ଖବରକାଗଜ। ରାଜା ରାମମୋହନ ରାୟ କେଉଁ ସମାଜ ଗଠନ କରିଥିଲେ? ବ୍ରହ୍ମ ସମାଜ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମେ କେବେ ଆସିଥିଲେ? 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1942 ମସିହା ଅଗଷ୍ଟ 8 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରତିଭା ପାଟିଲ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଉତ୍କଳମଣି ଗୋପବନ୍ଧୁ ଦାସ ହେଲେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ଧଉଳି ଶିଳାଲେଖ କେଉଁ ନଦୀ ପାଖରେ ଅଛି? ଧଉଳି ଶିଳାଲେଖ ଦୟା ନଦୀ ପାଖରେ ଅଛି। ଓଡ଼ିଆ ଭାଷାକୁ ସ୍ୱାଧୀନ ରାଜ୍ୟର ଆଧାର କରିଦେବା ପାଇଁ କିଏ ଚେଷ୍ଟା କରିଥିଲେ? ମଧୁସୂଦନ ଦାସ। ବନ୍ଦେ ଉତ୍କଳ ଜନନୀ କବିତା କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାଟି ଲେଖିଥିଲେ। Thank you. ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching my video.